ଯେତେବେଳେ 5 ଦିନ ତଳୁ ଏସ୍ପି ଜାଣୁଛନ୍ତି ଗୋଟିଏ ଝିଅ ସୁଇସାଇଡ୍ କରିବା ପାଇଁ ସେ ତାଙ୍କୁ କହିସାରିଛି, ସାଂସଦ ମହୋଦୟଙ୍କୁ କହିଛି ଏବଂ ସାଂସଦ ଫୋନ୍ କରି କହିଛନ୍ତି, ଏସ୍ପି ଜାଣିଛନ୍ତି, ଜିଲ୍ଲାପାଳ ଜାଣିଛନ୍ତି, ପ୍ରିନ୍ସିପାଲ ଜାଣିଛନ୍ତି, କିନ୍ତୁ ତାଙ୍କୁ ସେ ସୁରକ୍ଷା ଦେଇପାରିଲେ ନାହିଁ। ଜାଣି ଶୁଣିକି ସରକାର ଦୋଷ କରୁଛନ୍ତି। ଯେମିତି ଜାଣିକି ଗୋଇଠା ମାରିକି ବିଷ୍ଣୁ ହୁଅନ୍ତି, ଏ ସେଇଆ ସରକାର କରୁଛନ୍ତି। ଜାଣି ଶୁଣିକି ଲୋକଙ୍କୁ ହଇରାଣ କରିବା, ଲୋକଙ୍କୁ ମୃତ୍ୟୁମୁଖକୁ ଠେଲିଦେବା, ଲୋକଙ୍କୁ ନିର୍ଯାତନା ଦେବା, ବିଶେଷ କରି ମହିଳାମାନଙ୍କୁ ଧର୍ଷଣର ଶିକାର କରିବା, ଜାଣିଶୁଣିକି ସବୁ କରୁଛନ୍ତି। ଜାଣିଶୁଣି କରିସାରିକି ତାପରେ କହୁଛନ୍ତି ଆମେ ଇନକ୍ୱାରି କରିବୁ, ଦୋଷୀକି ଦଣ୍ଡ ଦେବୁ। କେଇଟା ଦୋଷୀକି ଦଣ୍ଡ ଦେଲେଣି 13 ମାସ ଭିତରେ? କେଇଟା ଇନକ୍ୱାରି ରିପୋର୍ଟ ଆସିଲାଣି? ପ୍ରଥମେ ଆପଣ ଦେଖିଥିବେ ଗଭର୍ଣ୍ଣରଙ୍କର ପୁଅ ଗୋଟେ ଓଡ଼ିଆ ପିଲାକୁ ବାଡ଼େଇଲା, ଏପର୍ଯ୍ୟନ୍ତ ଇନକ୍ୱାରି ତାଙ୍କର ସରୁନାହିଁ। ପ୍ରଭୁ ବଡ଼ ଠାକୁର ଗଡ଼ି ପଡ଼ିଲେ, ଇନକ୍ୱାରି ସରୁନାହିଁ। କୌଣସି ଇନକ୍ୱାରି ସେ କରିବେ ନାହିଁ, କାରଣ ସେ ଜାଣିଛନ୍ତି ତାଙ୍କର ଦୋଷଟା ଅଛି। ସେ ଦୋଷକୁ ଲୁଚେଇବା ପାଇଁ ଇନକ୍ୱାରି ଆଳରେ ଖସିବାକୁ ଚାହୁଁଛନ୍ତି।